ରୋମାଞ୍ଚକର ସ୍ଥିତିରେ ତୃତୀୟ ଦିନିକିଆ ବ୍ୟାଟିଂ ବିପର୍ଯ୍ୟୟ ପରେ ଇଂଲଣ୍ଡର ଦୃଢ଼ ବ୍ୟାଟିଂ। ଭାରତର 330 ରନ୍ ଟାର୍ଗେଟକୁ ପିଛା କରିଛି ଇଂଲିଶ ବାହିନୀ। ମହାରାଷ୍ଟ୍ରରେ ସାଂଘାତିକ ରୂପ ନେଉଛି ମହାମାରୀ, ପୁଣି ହୋଇପାରେ ଲକଡାଉନ। ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅମନା ହେଉଛନ୍ତି ଲୋକେ, ଆଜିଠୁ ନାଇଟ୍ କର୍ଫ୍ୟୁ। ଟେନସନ୍ ଦେଉଛି କରୋନାର ଦୈନିକ ଡେଥ୍। 24 ଘଣ୍ଟାରେ ଗଲା 312 ଜଣଙ୍କ ଜୀବନ, 62,714 ନୂଆ ପଜିଟିଭ୍। ମଧ୍ୟପ୍ରଦେଶର 12 ସହରରେ ସଣ୍ଡେ ଲକଡାଉନ। ଜମୁଛି ନିର୍ବାଚନ ଲଢ଼େଇ। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ପୂର୍ବାନୁମାନ। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ 30ଟି ଆସନରୁ 26ଟିରେ ବାଜି ମାରିବ ବିଜେପି। ଆସାମରେ 47 ଆସନରୁ 37ରେ ବିଜୟ ନିଶ୍ଚିତ। ଟିଏମସି କହିଲା ଦିବା ସ୍ୱପ୍ନ। ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଜମୁଛି ପ୍ରଚାର। ମୋଦି ଏବଂ ଶାହାଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ ପଲାନିସ୍ୱାମୀଙ୍କୁ ସେମାନଙ୍କ ପାଦ ଛୁଇଁବାକୁ ବାଧ୍ୟ କରୁଛନ୍ତି ଉଭୟ। କେରଳରେ ରାଜନାଥଙ୍କ କ୍ୟାମ୍ପେନ୍। କରୋନା ଭିତରେ ଜୁନ୍ 28ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏପ୍ରିଲ 1 ତାରିଖରୁ ପଞ୍ଜୀକରଣ। ବାଲଟାଲ ଏବଂ ପହଲଗାମ ଦେଇ ଅମରନାଥ ଯାଇପାରିବେ ଶ୍ରଦ୍ଧାଳୁ। ଏବଂ ଆହୁରି ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବ ଆଉ 10ଟି ଲଢ଼ୁଆ ରାଫେଲ ଯୁଦ୍ଧ ବିମାନ। ଗଠନ ହେବ ବାୟୁସେନାର ଦ୍ୱିତୀୟ ରାଫେଲ ସ୍କ୍ୱାଡ୍ରନ୍।